ନବୀନଙ୍କ ହାତ ଧରିଲେ ଅମିତ ଶାହା, ସମ୍ପର୍କରେ ଲାଗିଲା କି ନୂଆ ରଙ୍ଗ? ରାଜନୀତିରେ ଏମିତି ଖୁବ୍ କମ୍ ଦେଖିବାକୁ ମିଳେ। ରାଜ୍ୟରେ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳର ଦୁଇ ବଡ଼ ନେତାଙ୍କ ଏଭଳି ଅନ୍ତରଙ୍ଗତା ଶୁଦ୍ଧ ରାଜନୀତି ନୁହେଁ ତ ଆଉ କ'ଣ? ବିଜେପି ଚାଣକ୍ୟ ଅମିତ ଶାହା ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏହି ଦୃଶ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ ସମୟର ଦୃଶ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପ୍ରଥମେ ସ୍ୱାଗତରେ ନମସ୍କାର, ପରେ କରମର୍ଦ୍ଦନ, ସଭା ଯାଏଁ ପାଛୋଟି ନେବା, ଔପଚାରିକତା ଭିତରେ ରାଜନୈତିକ ସମୀକରଣ ସଜାଡ଼ିବା ଓ ସମ୍ପର୍କର ନୂଆ ସୂତ୍ର ଧରି ହସ ହସ ମୁହଁରେ ମଞ୍ଚକୁ ପ୍ରବେଶ କରିବା ରାଜ୍ୟ ରାଜନୀତିର ନୂଆ ଅଧ୍ୟାୟ ନୁହେଁ ତ? ରାଜନୀତିରେ ରୁଚି ରଖୁଥିବା ସମସ୍ତଙ୍କୁ ଏହା ହିଁ ଲାଗିବ। ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ ସମୟରେ ନବୀନଙ୍କ ହାତକୁ ଧରି ରିମୋଟ ଚିପିଥିଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଚିତ୍ର ଅନେକ କିଛି ସଂକେତ ଦେଉଛି। ସଂସଦରେ ଏନ୍ଡିଏକୁ ବିଜେଡି ସମର୍ଥନ ଦେବା ପରେ ବିଜେପିର ଚାଣକ୍ୟ ଏଭଳି ଢଙ୍ଗରେ ନବୀନଙ୍କୁ ଧନ୍ୟବାଦ ଜଣାଇଥିବା ବି ଆକଳନ କରାଯାଇପାରେ।
नवीन जी का फिर से एक बार धन्यवाद करना चाहता हूं कि भारत सरकार के डिजास्टर मैनेजमेंट के हर इनिशिएटिव को नवीन बाबू ने जमीन पर उतारने में भारत सरकार की मदद की है।
ହୁଏତ ଆଗାମୀ ନିର୍ବାଚନ ପାଇଁ ଉଭୟ ବିଜେପି ଓ ବିଜେଡିର ଏହା ନୂଆ ରଣନୀତି ହୋଇପାରେ। ହୁଏତ ଏହା ବିଜେପି ଓ ବିଜେଡି ମଧ୍ୟରେ ଅଘୋଷିତ ରାଜନୈତିକ ସମ୍ପର୍କ ଉପରେ ମୋହର ହୋଇପାରେ। କିନ୍ତୁ କଥା କଥାକେ ନବୀନ ସରକାରଙ୍କ ଦୋଷ ବାରୁଥିବା ରାଜ୍ୟ ବିଜେପି ନେତାଙ୍କୁ ଶାହାଙ୍କ ଏ ଆଚରଣ ଦ୍ୱନ୍ଦ୍ୱରେ ପକାଇବାକୁ ଯଥେଷ୍ଟ।
उड़ीसा सरकार ने खुद भी ढेर सारे नए इनिशिएटिव लेकर पूरे देश को रास्ता बताने का काम किया है कि दो सरकारें अगर मिलकर काम करती है तो कुदरती आपदा भी किस प्रकार से कंट्रोल की जा सकती है।
Bureau report, Kanak news.